କନ୍ଧମାଳ ଜିଲ୍ଲାର ଏକ ବହୁ ପୁରାତନ ଗ୍ରାମ ହେଉଛି ବିନ୍ଦୁପଦର, ଯେଉଁଠାରେ କିଛି ଆଦିବାସୀ ଦଳିତ ପରିବାର କାହିଁ କେଉଁ କାଳରୁ ବସବାସ କରିଆସୁଛନ୍ତି। କିନ୍ତୁ ସରକାରଙ୍କର କୌଣସି ଯୋଜନା ଆଜି ବି ସେମାନଙ୍କ ନିକଟରେ ପହଞ୍ଚି ପାରିନାହିଁ। ସରକାର ପ୍ରତ୍ୟେକ ଗ୍ରାମକୁ ପକ୍କା ସଡ଼କ ନିର୍ମାଣ କରୁଥିବା ବେଳେ ଏଠାରେ କିନ୍ତୁ ତାହା ବିଫଳ ହୋଇଛି। ଏହା ବ୍ୟତୀତ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଗୁହାରି ସତ୍ତ୍ୱେ ମଧ୍ୟ ଫଳ କିନ୍ତୁ ଶୂନ। ଶେଷରେ ନିଜ ଅର୍ଥରେ ରାସ୍ତା ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି ଜଣେ ଆଦିବାସୀ ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅଧୀନ ଆଡ଼ି ମହାପଞ୍ଚାୟତ ବିନ୍ଦୁପଦର ଗାଁରେ। ସେହି ଗାଁର ଜଣେ ଆଦିବାସୀ ଯୁବକ ଡବିସା ମଲ୍ଲିକ ବର୍ତ୍ତମାନ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି। ସେ ନିଜ ସ୍ୱଳ୍ପ ଅର୍ଥରେ ଗାଁକୁ ଯିବା ପାଇଁ ନିର୍ମାଣ କରିଛନ୍ତି ଏକ ଅସ୍ଥାୟୀ କାଠ ପୋଲ। ତେବେ ଡବିସା ଏବଂ ସେଠାକାର ଗ୍ରାମବାସୀମାନେ ଗାଁକୁ ଯିବା ପାଇଁ ଏକ ପୋଲ ଆବଶ୍ୟକ ବୋଲି ବାରମ୍ବାର ସ୍ଥାନୀୟ ଏମ୍ଏଲ୍ଏଙ୍କୁ ଗୁହାରି କରିଥିଲେ। କିନ୍ତୁ ସବୁ ପରେ ମଧ୍ୟ ଗାଁକୁ ପୋଲ ଖଣ୍ଡେ ନିର୍ମାଣ ହୋଇପାରିଲା ନାହିଁ। ଶେଷରେ ଡବିସା 10,000 ଟଙ୍କା ଖର୍ଚ୍ଚ କରି ଗାଁ ପାଇଁ ଏକ ଅସ୍ଥାୟୀ କାଠପୋଲ ନିର୍ମାଣ କରିଥିଲେ, ଯାହାକି ପାଖାପାଖି 3 ମାସ ପରେ ଶେଷ ହୋଇଛି ଏବଂ ସେହି ପୋଲରେ ଲୋକେ ଯାତାୟାତ ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ତେବେ ଡବିସାଙ୍କର ଏହି ମହତ୍ କାର୍ଯ୍ୟ ପାଇଁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଅପରପକ୍ଷେ ସରକାର ଏବଂ ପ୍ରଶାସନିକ ଅଧିକାରୀଙ୍କ ଏପରି କାର୍ଯ୍ୟକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।